ଟାଉନ ହାଇସ୍କୁଲ୍‌ର ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ପଣ୍ଡାଙ୍କୁ ଆଜି ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁମତୀ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆଲୁମିନି ସଭାପତି ସୁବ୍ରତ କର, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରୀ ପଣ୍ଡା ଜଣେ ଛାତ୍ରବତ୍ସଳ ଓ ମେଳାପି ଶିକ୍ଷକ ଥିଲେ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଏସଏମସି ସଭ୍ୟ ପ୍ରହ୍ଲାଦ ପ୍ରସାଦ ଗୁପ୍ତା, କାଉନସିଲର ପଦ୍ମଲୋଚନ ଲେଙ୍କା, ଶିକ୍ଷକ ଅକ୍ଷୟ କୁମାର ପାତ୍ର, ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ, ଭାରତୀ ରାଉଳ ପ୍ରମୁଖ ଉଦ୍‌ବୋଧନ ଦେଇଥିଲେ। ଏହି ଅବସରରେ ବିଦାୟୀ ଶିକ୍ଷକ ଶ୍ରୀ ପଣ୍ଡା ଏହି ବିଦ୍ୟାଳୟରେ କଟିଥିବା ତାଙ୍କର ଶିକ୍ଷକତା ଜୀବନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଛାତ୍ରଛାତ୍ରୀମାନେ ବିଦାୟୀ ସଂଗୀତ ପ୍ରଥମେ ଗାନ କରିଥିଲେ। ଶିକ୍ଷକ ଶ୍ରୀ ପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ ମାନପତ୍ର ପାଠ କରିଥିଲେ। ଭାରତୀ ରାଉଳ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଜୀବନରୁ ଶ୍ରୀ ପଣ୍ଡା ଅବସର ଗ୍ରହଣ କରିଥିଲେ ମଧ୍ୟ ମଝିରେ ମଝିରେ ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବକ୍ତାମାନେ ଅନୁରୋଧ କରିଥିଲେ।
ପିଲାମାନେ ତାଙ୍କ ହୃଦୟ ଯେଉଁ ଅନୁଭବ, ତାକୁ ସେମାନେ ଗୀତ ମାଧ୍ୟମରେ ଜଣେଇବେ। ଏବେ କୁନି କୁନି ଛାତ୍ରଛାତ୍ରୀ ତମେମାନେ ଯାହା ତମ ମନ ଭିତରେ ଅଛି ସାର୍ଙ୍କ ଉଦ୍ଦେଶ୍ୟରେ, ଦାମୋଦର ସାର୍ଙ୍କ ଉଦ୍ଦେଶ୍ୟରେ ଯାହା ତମ ମନ ଭିତରେ ଅଛି, ଯାହା ତମେ ଶିଖିଛ, ଯାହା ସାର୍ଙ୍କ ପାଇଁ ତମର ଅନୁଭୂତି, ଜଣେ ଜଣେ ଆସି ଅଳ୍ପ ସମୟ ମଧ୍ୟରେ ତମର ବକ୍ତବ୍ୟ ପ୍ରଦାନ।
ସାର୍ଙ୍କ ଉଦ୍ଦେଶ୍ୟରେ ମ୍ୟାଡ଼ାମ, ଆମେ ଆମ ପରିବାର ତରଫରୁ କିଛି ଉପଢୌକନ ସାର୍ଙ୍କୁ ଦେଲୁ। ସାର୍ ସାଦର ଗ୍ରହଣ କରିବେ।